ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ
PSARA ଦ୍ୱାରା ପଞ୍ଜୀକୃତ ଟପ୍ ଗାର୍ଡିଂ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାରେ ଆଣିଦେଇଛି କର୍ମନିଯୁକ୍ତିର ଅପୂର୍ବ ସୁଯୋଗ। ବେକାର ଯୁବକ ଯୁବତୀମାନେ ଏହି ସୁବିଧା ହାତଛଡ଼ା କରନ୍ତୁ ନାହିଁ। ନିର୍ମାଣାଧୀନ ପ୍ରକଳ୍ପ, ଶକ୍ତି ଉତ୍ପାଦନ କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କଗୁଡ଼ିକରେ ନିଯୁକ୍ତି ପ୍ରଦାନ କରି ସମଗ୍ର ଓଡ଼ିଶାରେ ପ୍ରଶଂସା ଲାଭ କରିଅଛି ଏହି ସଂସ୍ଥା। 20ରୁ 40 ବର୍ଷ ବୟସ୍କ ବେକାର ଯୁବକ ଯୁବତୀମାନେ ଯୋଗାଯୋଗ କରନ୍ତୁ। SN 13, Shibanagar, Tankapani road, Bhubaneswar 751018। Mobile 9937034675 ଏବଂ 7381073002।
କରୁଛି। ସାରା ରାଜ୍ୟରେ କୃଷିଭିତ୍ତିକ ଗଣପର୍ବ ରଜ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରଜର 3 ଦିନ ଯାକ ସାହି ବସ୍ତିର ଝିଅମାନେ ସଜେଇ ହୋଇ ନୂଆ ପୋଷାକ ପିନ୍ଧି ପଡ଼ୋଶୀ ଘର ବୁଲିବା ସହ ଦୋଳି ଖେଳର ମଜା ଉଠାଇଥିଲେ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ସାଙ୍ଗକୁ ଦୋଳି ଖେଳ, କବାଡ଼ି ଖେଳ, ତାସ ଖେଳ ସହିତ ଘରେ ଘରେ ପିଠା ମିଠାର ଆସରା ଜମିଥିଲା। କୁଆଁରୀମାନେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ସାଙ୍ଗକୁ ସଜବାଜ ହୋଇ ରଜ ପର୍ବକୁ ଆହୁରି ମତୁଆଲା କରିଥିଲେ।
12 ମାସରେ 13 ପର୍ବ ପାଳନ କରୁଥିବା ଓଡ଼ିଆମାନଙ୍କ ରଜ ପର୍ବ ପ୍ରତି ଟିକେ ସ୍ୱତନ୍ତ୍ର ଧ୍ୟାନ ଦେଇଥାନ୍ତି। ବିଭିନ୍ନ ସ୍ଥାନରେ ଦୋଳି ଖେଳର ପ୍ରତିଯୋଗିତା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ଅଞ୍ଚଳର ନଖରା ଗାଁ ସମେତ ସମସ୍ତ ଅଞ୍ଚଳବାସୀ ଏହି ପର୍ବକୁ ଜାକଜମକରେ ପାଳନ କରିଛନ୍ତି। ବର୍ଷରେ 3 ଦିନ କାମଧନ୍ଦାରୁ ମୁକ୍ତି ପାଉଥିବା ଶ୍ରମିକଠାରୁ ଦିନମଜୁରିଆଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ପୋଡ଼ପିଠା ସାଙ୍ଗକୁ ଚକୁଳି ପିଠା, ଆରିସା ପିଠା, କାକେରା ଆଦି ସୁସ୍ୱାଦୁ ପିଠା ଆଉ ମିଠା ବଣ୍ଟନ କରି ଭାଇଚାରାକୁ ଅଧିକ ବୃଦ୍ଧି କରିଥାନ୍ତି। ବୃଦ୍ଧ ବନିତା ଏହି ଅବସରରେ ସଜବାଜ ହୋଇ ରଜପାନ ପାଟିରେ ପୂରାଇ ଖିଲି ଖିଲି ହସରୁ ଘରୁ ବାହାରିଥିଲେ। ପୁଅ ପିଲାମାନେ ବିଭିନ୍ନ ସ୍ଥାନରେ କବାଡ଼ି, କ୍ରିକେଟ, ଫୁଟବଲ, ଭଲିବଲ ସମେତ ମହିଳାମାନେ ଲୁଡୋ ଖେଳରେ ମାତିଥିବା ବେଳେ କୁନି କୁନି ଝିଅମାନେ ପୁଚି ଖେଳର ପ୍ରତିଯୋଗିତା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ପାଳନ ସହିତ ସୁସଜ୍ଜିତ ଦୋଳିରେ ଝିଅମାନେ ରଜ ଗୀତ ଗାଇ ଦୋଳି ଖେଳିଥିଲେ। ଏହି ଅବସରରେ ପାରମ୍ପରିକ ବାଦିପାଲା କାର୍ଯ୍ୟକ୍ରମରେ ବୟସ୍କଙ୍କଠାରୁ ଆରମ୍ଭ କରି ମହିଳା ଓ ଯୁବପିଢ଼ି ମଧ୍ୟ ପାଲାର ମଜା ନେଇଥିଲେ। ପୁରୁଷ ଲୋକମାନେ ନଦୀବନ୍ଧ, ଗଛମୂଳ, ଚଉପାଢ଼ୀ ଆଦି ବିଭିନ୍ନ କ୍ଲବରେ ବସି ତାସ ଖେଳରେ ମଜି ଯାଇଥିବା ଦେଖିବାକୁ ମିଳିଥିଲା।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।